ସମସ୍ତଙ୍କୁ ଆମ ଚ୍ୟାନେଲ୍ KD ନ୍ୟୁଜ୍ ସ୍ୱାଗତ। ତେବେ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଗୋଟେ ଓଡ଼ିଶାର ରିକ୍ରୁଟମେଣ୍ଟ ଗୋଟେ ମାନେ ଯାତ୍ରା ପାଲଟିଛି। କାହିଁକି ନା SSD recruitment April ମାସରୁ ଆପଣଙ୍କର ସେଡ୍ୟୁଲ୍ ହେଇଥିଲା, ଏପ୍ରିଲ ମାସରୁ ଆପ୍ଲାଏ ଷ୍ଟାର୍ଟ। ତ April, May, June, July, August, September, October, ଦେନ୍ ନଭେମ୍ବର, ମାନେ 8 ମାସରୁ 9 ମାସ ବିତିଯିବ, କିନ୍ତୁ ରିକ୍ରୁଟମେଣ୍ଟ ଆରମ୍ଭ ହୋଇପାରିବନି। ଏବଂ ତାର ପିଛା ଧରିଛି OSSSର LTR। LTR ନିଯୁକ୍ତି ପାଇଁ ସର୍ଟ ନୋଟିସ୍ ଆସିଲା, ବ୍ରିଫ୍ ନୋଟିସ୍, କମ୍ପ୍ଲିଟ୍ ନୋଟିସ୍ ଆସିଲା, ସିଡ୍ୟୁଲ୍ ହେଲା ଆପ୍ଲାଏ ପାଇଁ 30 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ତାକୁ ପୁନର୍ବାର ପୋଷ୍ଟପୋନ୍ କରିଦିଆଗଲା ଲାଇଭ୍ ଆପ୍ଲିକେସନ୍। ଆପଣ ଚିନ୍ତା କରୁଥିବେ ତାହେଲେ କ'ଣ ପାଇଁ SSD ଯେଉଁଥିପାଇଁ ଏଇଟା ବି ସେଇଥିପାଇଁ। ଅର୍ଥାତ୍ ଓଡ଼ିଶାରେ ଗୋଟେ ନିକମା ଏଜେନ୍ସି BSE, ନିକମା, କର୍ମଠ ନୁହେଁ ବିଲକୁଲ ଭାବରେ ଆମେ କହୁଛେ। ସେମାନେ ରିସେଣ୍ଟଲି ଗୋଟେ ଅଡ଼ିଓ ଭାଇରାଲ ହେଲା, ଆମେ କେତେ କାମ କରୁଛୁ ତମ ପାଇଁ ତମେ ଜାଣିଛ, ଆମେ ଦିନ ରାତି ଶୋଇପାରୁନୁ। ଆରେ କି କାମ କରୁଛ ତମମାନେ? 8 ମାସ ହେଲା ଓଟେଟ୍ ଏକ୍ଜାମ୍ କରିକି ରେଜଲ୍ଟ ବାହାର କରୁନା, ସେମାନଙ୍କର SSD apply start ହେଇପାରୁନି। ଆଜି OSSD exam ପାଇଁ ନୋଟିଫିକେସନ୍ ତମେ ବାହାର କରିପାରୁନା ଏବଂ ତମକୁ ଗଭର୍ଣ୍ଣମେଣ୍ଟ ନୋଟିସ୍ କଲାଣି। ମୁଁ ଜାଣିଛି 23 ତାରିଖ ନୋଟିସ୍ କଲାଣି BSEକୁ ଗଭର୍ଣ୍ଣମେଣ୍ଟରୁ ଯେ OSS notification କାଢ଼ ବୋଲି। 23 ତାରିଖରୁ BSEକୁ ନୋଟିସ୍ ଯାଇଛି OSS notification କାଢ଼ିବା ପାଇଁ। କିନ୍ତୁ 23 ତାରିଖରୁ ଆଜି ଯଦି କହିବା ଆମେ 29 ତାରିଖ ଦିନ ଚିଠି ଆସୁଛି, OSSC ବାଧ୍ୟ, OSSC ଆଉ କିଛି ଉପାୟ ନାହିଁ। OSSC ଆପଣଙ୍କର ମାନେ ନିରୁପାୟ, ଆପଣଙ୍କ ନୋଟିଫିକେସନ୍ ବାହାର କରିପାରୁନି, ଆପ୍ଲାଏ ଷ୍ଟାର୍ଟ କରିପାରୁନି, କାହିଁକିନା ପିଲାଙ୍କ ପାଖରେ OSS roll number ନାହିଁ, OSS registration number ନାହିଁ। ସେମାନେ କାହାକୁ ଆପିୟରିଂ ଦେଇ ଆପ୍ଲାଏ କରିବେ? ଏବଂ ଯଦି ଆପଣ ଭାବୁଥାନ୍ତି ଏହା ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ ଆନ୍ଦୋଳନର ଇଫେକ୍ଟ, ତ ତାହା ତ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଗଭର୍ଣ୍ଣମେଣ୍ଟ ଲେବୁଲରେ OSSC ଲେବୁଲରେ ମିଟିଂ ହେଇନି। ଯଦି ମିଟିଂ ହେଇନି, ତାକୁ ନେଇକି OSSC postpone କରିବ କେମିତି? ହଁ, ଯଦି କିଛି ସେମିତି ଇଣ୍ଟରନାଲ ଇମ୍ପାକ୍ଟ, କିଛି ମନ୍ତ୍ରୀ ଫୋନ୍ ଇନଷ୍ଟ୍ରକ୍ସନ୍ ଦେଇଥିବେ, ସେଟା ଅଲଗା କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଯଦି ଗାଇଡ଼ଲାଇନ୍ ଚେଞ୍ଜ ହେବ, କ୍ୱାଲିଫିକେସନ୍ ଚେଞ୍ଜ ହେବ, ଅଲଗା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ସେଇ ହିନ୍ଦୀ ସାଂସ୍କ୍ରିଟର ଷ୍ଟ୍ରାଇକ୍ ଏବଂ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ପାଇଁ କେବଳ ହିନ୍ଦୀ ସାଂସ୍କ୍ରିଟରେ ବିଏଡ଼୍ କରିଥିବା ପିଲାମାନଙ୍କୁ ଆଲାଉ କରିବା ପାଇଁ ଏଇ ପୋଷ୍ଟପୋନମେଣ୍ଟ ନୁହେଁ। ଏ ପୋଷ୍ଟପୋନମେଣ୍ଟ ହେଉଛି OSS notification delay. OSS notification 23 ତାରିଖରୁ ଗଲା ପରେ ମଧ୍ୟ, ଆଜିକି 6-7 ଦିନ ଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା BSE is uncapable to release notification of OSS। ଏବଂ ନିଶ୍ଚିତ ଭାବରେ ଏଇ ଜିନିଷ ଯଦି ଲଗାତାର ଲାଗୁ ରହେ, ଆ ପରବର୍ତ୍ତୀ ମୁହୂର୍ତ୍ତରେ OSSC ଆପଣ ଦେଖିବେ ଆପ୍ଲିକେସନ୍ ରିସିଡ୍ୟୁଲ୍ ହେଇଛି ଆପଣଙ୍କର LTR ପାଇଁ। ତ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି ଆପଣଙ୍କର 22/10/2024 ନୋଟିଫିକେସନ୍ଟି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଭ୍ୟାକାନ୍ସି ଥିଲା। ତ ତାର ଅନଲାଇନ୍ ଆପ୍ଲିକେସନ୍ ପୋଷ୍ଟପୋନ୍ କରାହେଇଛି। Reschedule date will be intimated later, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ଅର୍ଥାତ୍ ଜଣାଯାଏ ନାହିଁ, କାହିଁକିନା BSE ଉପରେ ଭରସା ନାହିଁ, ସମସ୍ତେ ଜାଣିଛନ୍ତି। ଯଦି ଆମେମାନେ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ୟୁନିୟନ ମାନେ ଅଛନ୍ତି, ସେମାନେ ଯଦି ଜାଣିପାରୁଛନ୍ତି BSEର କାର୍ଯ୍ୟକଳାପ ଏଇଭଳି ମୁଣ୍ଡବୁଲା କାର୍ଯ୍ୟକଳାପ, ତେଣୁ ଅଫିସର ମାନେ ବି ଜାଣିଛନ୍ତି BSEର କଥାବାର୍ତ୍ତା ଠିକ୍ ନାହିଁ, ସେ କରିପାରିବନି ଯେଉଁ ଡେଟ୍ରେ କହିବ। ତେଣୁ ଆମେ ଅପେକ୍ଷା କରିବା, ସେ ଆଟଲିଷ୍ଟ ନୋଟିଫିକେସନ୍ କାଢ଼ି ସାରୁ, ଆମେ ଆପ୍ଲାଏ ନେବା। ତ ଏଇ ଅଟୋମେଟିକଲି ସମସ୍ତଙ୍କର ମାଇଣ୍ଡରେ ଏଇଟା ରହିବ। ତେଣୁ ସେଇଥିପାଇଁ ହେଇଛି, ଆଉ କିଛି ନୂଆ ଜିନିଷ ନାହିଁ। ହଁ, ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ। ଏବଂ ଆଉ ଗୋଟେ କଥା, ଯଦି 5-7 ଦିନ ଭିତରେ, 10 ଦିନ ଭିତରେ OSS notification release ନ କରୁଛି, OSSC ନୁହେଁ, BSE office ଘେରାଉ କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି ଯେ ମୁଁ OSS qualify କରିଛି ଓ ମୁଁ OSSCକୁ ଅପିଲ କରିବି, ସେ ବିନା OSS application ନେଇଯିବ, ସେମିତି ହେଇପାରିବନି। OSS ଆସିବ, ଦେନ୍ ଆପ୍ଲିକେସନ୍ ନେବ। ସେଥିପାଇଁ BSE office ଘେରାଉ କରିବାକୁ ପଡ଼ିବ, ନିକମାମାନଙ୍କୁ କାମ କରିବା ପାଇଁ ବାଧ୍ୟ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇପାରିବ ଏବଂ ଏଇଟା SSD ଭଳି ଡିଲେ ହେବ ନାହିଁ। ତ ଆମେ ଆଶାବାଦୀ ଅଛେ ଯେ BSE ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱକୁ ମୁଣ୍ଡରୁ ଖସେଇ ଦେଉଛି ସବୁବେଳେ ଏବଂ ଯେଉଁଥିପାଇଁ SSDରେ ଶିକ୍ଷକ ଆଶାୟୀମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିପାରୁନାହାନ୍ତି, ସଫର ହେଉଛନ୍ତି, ଯେଉଁଥିପାଇଁ high school LTR teacher recruitment ଆଜି ପ୍ରଥମ ଡିଲେ ଆରମ୍ଭ ହେଲା, ପ୍ରଥମ ପାହାଚ। ତ ଆମେ ସମସ୍ତେ ଏଇ ପ୍ରଥମ ପାହାଚ ସଜାଗ ରହି ରହିବା ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଡିଲେ ହେଉଛି, ଏଗେନ୍ ଡିଲେ ହେଉଛି, ଦେନ୍ ମାସଲି ସ୍ୱର ଉଠାଇବାକୁ ପଡ଼ିବ, ଫିଜିକାଲି ସ୍ୱର ଉଠାଇବାକୁ ପଡ଼ିବ, ଯିବାକୁ ପଡ଼ିବ, ଧାରଣାରେ ବସିବାକୁ ପଡ଼ିବ। ଏ ଚିନ୍ତାଧାରା ବି ମାଇଣ୍ଡ ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣ ଦେଖା ହେବ ଆଜି ଶୁଣାଇ ଦିଅନ୍ତୁ। ଧନ୍ୟବାଦ।